ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ଏକ ନୂଆ ସୁପର ବ୍ଲଗ୍ସରେ ମଶା ଖାଇଯାଇଛି। ବାବା, ଟିକେ କ'ଣ କହିଦେବୁ? କ'ଣ କହିଦେବୁ? କୋଉଟା? ସକାଳୁ ଉଠି କ'ଣ କରୁଛୁ କହିଦେବୁ? ସକାଳୁ କ'ଣ କରୁଛୁ?
ଜୟ ଜଗନ୍ନାଥ।
ଟିକେ ବ୍ଲଗ୍ କରିଦେବୁ।
କେତେ ଜୟ ଜଗନ୍ନାଥ।
ଟିକେ ବ୍ଲଗ୍ କରିଦେ, କେମିତି କରନ୍ତି କହିଲୁ? ହଁ, ତାପରେ କ'ଣ କହନ୍ତି? ତାପରେ କ'ଣ କହନ୍ତି?
କହୁନୁ, ନମସ୍କାର କରିଦେ, ହାତ ଯୋଡ଼ି ଦେ।
ନମସ୍କାର।
ହାତ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତା ଦେଖି କହ କ୍ୟାମେରା। ଜୟ ଜଗନ୍ନାଥ। ମୁଁ ଧନିଆ କହ, ଧନିଆ।
ଆଉ ସକାଳୁ ଆଜି ଧନିଆ ବର୍ତ୍ତମାନ ପାଇଁ ତାର ଖେଳରେ ମୁଡ୍ ଅଛି। ସକାଳୁ ବେଲୁନ ଧରିକି ତାର ଖେଳ ଚଲେଇଛି ବର୍ତ୍ତମାନ ପାଇଁ। ଆଉ ସକାଳୁ ବେଲୁନ ଧରି ଉଠିଲା, କହିଲା ବାବା ଖେଳିବା ବୋଲି। ଏ ଦେଖି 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 ଖେଳ। ପକା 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 ପକା, ବେଲୁନ ପକା। ଏଇ ଆସ୍ତେ। ଆ ଘରକୁ ଆ, ଖାଇ ଦେଇକିରି ଖେଳିବା। ଆ, କ'ଣ ନେବି? ହେଁ? ହଁ, ଫୋନ୍ କାହିଁ ବନ୍ଦ କରିଦେ, ଆସେ ଖେଳିବା। ଏ ବେଲୁନ ଧରି ତୋର ଖେଳ ଚଲେଇଛି। ବର୍ତ୍ତମାନ ପାଇଁ ଘରକୁ ଯିବା। ଗାଡ଼ି ବର୍ତ୍ତମାନ ପାଇଁ ଚାର୍ଜ ବସିଛି। ଗାଡ଼ି ଚାର୍ଜ ନାହିଁ, ଗାଡ଼ିର ଚାର୍ଜ ବସିଛି ଗଲା ଗୋଟି। ଚାର୍ଜ ବସିଛି ଗାଡ଼ିର। ଏଇ ଯେଉଁ ଆଗଟା ଷ୍ଟିକରିଂ ଏମିତି ହେଇଛି, କେମିତି ଲାଗୁଛି ସମସ୍ତେ ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଷ୍ଟିକରିଂଟା ହେଇଛି। ସାଇଡ଼୍ ଷ୍ଟିକରିଂ, ଏଇଟା ପଛ ଷ୍ଟିକରିଂ, ବ୍ୟାକ୍। ମାଇଁ ଖାଇସାରି ବର୍ତ୍ତମାନ ପାଇଁ ଦହି ପାଣି ପିଇ ଲାଗିଛନ୍ତି। ମାଇଁ, କ'ଣ ଦହି ପାଣି ଏତେ ପିଉଛ? ବାପାରେ, କି ଆକୁଡ଼ି କାଲି ମାରୁଛନ୍ତି। ମାଇଁ, ଦହି ପାଣି ପିଇବ ନା ନାଇଁ? ବର୍ତ୍ତମାନ ପାଇଁ ଖାଇବା ଆମର ରେଡ଼ି ହେଇଛି ସକାଳୁ। ଆଜି ଦହିବରା ପଳେଇ ଆସିଛି। ଦହିବରା ଉପରେ ଘୁଗୁନି ପଡ଼ିଯାଇଛି। ଇଏ ଗୋଟେ ପ୍ରକାର ଆଇଟମ୍। ଖାଇବା ପାଇଁ ଆଜି ଦୀପା କରିଛି ଭାତ, ମଟର ତରକାରୀ, ଏଇଟା କ'ଣ, ବାଇଗଣ ଭଜା, ଆଳୁ ଭର୍ତ୍ତା, ଜହ୍ନି ଭର୍ତ୍ତା। ସ୍ପେଶାଲ ଆଇଟମ୍ ହେଉଛି ଏଇଟା, ନାଇଁ କି? ଏଇଟା କ'ଣ ସ୍ପେଶାଲ ଆଇଟମ୍ଟା? କମଳା ଚଟଣି। ଲଙ୍କା ଫଙ୍କା ପକେଇକି କ'ଣ କ'ଣ ପକେଇ ଟିକେ କରିଛ, ଟିକେ କହିଦେବ ଟିକେ।
ରସୁଣ, ଲଙ୍କା, ଲୁଣ, ତେଲ।
ଲଙ୍କା, ଲୁଣ, ତେଲ, ରସୁଣ ପକେଇକିରି ଦୀପା କରିଛି ବର୍ତ୍ତମାନ ପାଇଁ କମଳା ଚଟଣି।
ମାଇଆ କହିଲେ ମୋଟା ହେଇଛି।
ବର୍ତ୍ତମାନ ପାଇଁ ଖାଦ୍ୟ ଗ୍ରହଣ ଚାଲିଛି। ଦୀପା ତାର ଖାଇସାରିକି, ଧନିଆ ବର୍ତ୍ତମାନ ପାଇଁ ତାର ଖାଇସାରି ବସିଛି ପାଟି ବନ୍ଦ କରି। କ'ଣ କାଇଁ ପାଟି ବନ୍ଦ କରି ବଇଛୁ? କାଇଁ ପାଟି ବନ୍ଦ କରି ବଇଛୁ ବା? ହଉ ହଉ ହଉ, ଧଉଳି ଯିବାଟି, ଧଉଳି ଯିବା ବୁଦ୍ଧ ଦେଖିବାକୁ। ଧନିଆ ବୁଦ୍ଧ ଦେଖିବାକୁ ଯିବ ବୋଲି। ବୁଦ୍ଧ କେମିତି ଟିକେ ଶୋଇଲେ ଟିକେ ଦେଖି ଦଉଟି। ବୁଦ୍ଧ କେମିତି ଶୋଇଲେ ଦେଖନ୍ତୁ। ବର୍ତ୍ତମାନ ପାଇଁ ଧନିଆ ଦେଖେଇବ। ହେଇରେ ବାପା, ବୁଦ୍ଧ ଶୋଇଲେ ଧଉଳିରେ। ବୁଦ୍ଧ କେମିତି ବସିଲେ? ବୁଦ୍ଧ ବସିଲେ କେମିତି ଧଉଳିରେ? ଓ, ବୁଦ୍ଧ ଏମିତି ବସିଲେ ନାଇଁ କି? ନମ କେମିତି ହେଲେ? ଓ, ବୁଦ୍ଧ ତାହେଲେ ଏମିତି ନମ କଲେ ନାଇଁ କି? ଆଚ୍ଛା, ହଉ, ଯିବା ଟିକେ ବୁଦ୍ଧଙ୍କୁ ଦେଖିବାକୁ। ହଉ, ଯିବା। ଆଉ ଧନିଆ ଏବେ ବସି ପଡ଼ିଲା ତାର ଏସି ବସ୍ରେ। ଧନିଆ, ଟାଟା କରିଦେ, ଟାଟା କରିଦେ, ଟାଟା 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 ଟାଟା।
ଲୋକ ହେଲା ତ ଛାଡ଼ିବ।
ଧନିଆ ଆସି ପହଞ୍ଚିଗଲା। ଏ ବାବା, ଦୀପା, ଧନିଆ, ଆମେ ସବୁ ପହଞ୍ଚି। ହାଁ, ନାଇଁ, ହେଇଠି ଆଉ ଉପରକୁ ଯାଇକି ଆସିବା, ମାଇକି ଦେଖାହେବା, ଗାଡ଼ି ନେଇକି ଆସିବା। ଆ ଆଜି ଆ ଆଜି ଗାଡ଼ି ନେଇକି ଆସିବା, ଉପରକୁ ଯିବା। ଉପରେ ବୁଦ୍ଧ ଦେଖିବା, ବୁଦ୍ଧ ଦେଖି ଦେଇ ଆସିବା। ଆଉ ବୁଦ୍ଧଙ୍କୁ ଦେଖି ଦେଇ ଆସିବା। ଆ ଉପରେ ନୂଆ ଗାଡ଼ି ଆଣିବା, ଆସିବା। ଏଇ ଲ ଲ ଲ ଲ ଲ, ଛାଡ଼ି ଦଉନି, ତାର ଚାଲୁ। ସେଇଠି ମାଇଁ ବସିଛନ୍ତି, ଦେଖ ବାବା, ଦେଖ।
କାଦବ କହିଲେ, କାଦବ କହିବି କହିଲେ କାଦବ କାଦବ।
ହଁ, ଏଇଟା ଦେଖିନ କି? ଏଇଟା ମାର୍ବଲ ହେଇଛି ସବୁ। ଏ କେତେ ଦିନ ହେଲା ହେଲାଣି? ଆମେ ଆସିଥିଲୁ ଯେଉଁ ଆଗରୁ ମାର୍ବଲ ସବୁ ହେଇଯାଇଥିଲା। ଆ ଯିବା ବୁଦ୍ଧ ଦେଖିବା।
ବୁଦ୍ଧଙ୍କୁ ଦେଖିବାକୁ ପୁରା ଧନିଆ ଏକ୍ସାଇଟେଡ୍। ଦୌଡ଼ନା, ଖସି ପଡ଼ିବୁ, ଖସି ପଡ଼ିବୁ, ଦୌଡ଼ନା, ଆସ।
ଆସ ବାବା।
କଣ କିଲୋ?
ବାବା ତଳକୁ ନେଇ ଚାଲେ।
ବାବୁ କି?
ହୁଁ, କ'ଣ ଅଛି ଏଠି? କ'ଣ ଗୋଟେ ଦେଖିବାକୁ ବୋଲି କ'ଣ ଅଛି ଏଠି?
ଏଇଟା ଇଗୋ।
ଏରା ଗଛ ବା।
ଆରେ ମାଇ, ଦେଖନ୍ତୁ ଏଇଠି କେତେ ବଢିଆ ସୁନ୍ଦର। ହଁ, ଏଇପଟେ ଯିବାକୁ କହୁଛନ୍ତି। ଏପଟେ ଆସିବା।
ଓ, ଏଇଟା କମ୍ ପାହାଚ ନାଇଁ? ଏପଟା ଗଲାବେଳକୁ ସେପଟେ ଯାଇକି ଯିବୁ ଆଉ।
ବୁଢା ପାଇଁ ଟିକେ ଚାହା ଖାଇବା ଯିବା।
କ'ଣ ମାଇଁ ଚା ଖାଇବେ ସେଠି? ଧଉଳିର ଯେଉଁ ଐତିହ୍ୟ ମନ୍ଦିର, ପୂର୍ବେ ଆଗରୁ ବକ୍ସି ଜଗବନ୍ଧୁକୁ ଏଇଠି ଫାଶୀ ଦିଆହେଇଥିଲା। ଧଉଳି କୂଳରେ ରକ୍ତ ଦୟା ନଦୀ ରକ୍ତ ବର୍ଣ୍ଣିତ ହେଇଯାଇଥିଲା। ଆଉ ଆମେ ବର୍ତ୍ତମାନ ପାଇଁ ଧଉଳିର ପଛପଟେ ଗେଟ୍ରେ ଶିବ ମନ୍ଦିର ଯେଉଁଠି ଅଛି, ସେ ଶିବ ମନ୍ଦିର ପାଖରେ ଦୀପା ବର୍ତ୍ତମାନ ପାଇଁ ପଇସା ଦେଉଛି। ଆସ ଆସ, ଏଠାରେ ଜୋତା ରଖନ୍ତୁ, यहाँ ଜୋତା ଉତାରେ। ଧନିଆକୁ ଡର ମାଡ଼ୁଛି। ଏଇଲୋ ବୋଉଲୋ, ଡର ଲୋ ନାଇଁ। ବହୁତ ବଢ଼ିଆ ଜାଗା ଏଠି ଧଉଳି। ଆଉ ଥରେ ବି ମୋର ପୁରୁଣା ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଥିଲି ଧଉଳି। ଦୀପା, ଲାଷ୍ଟ କେବେ ଆସିଥିଲୁ କି ଧଉଳି?
ଫିଷ୍ଟ ହେଲା ଆସିଲି।
ଫିଷ୍ଟ ହେଲା ଯେଉଁ ମଣି ଭାଇଙ୍କର ଆମର ଗ୍ରୁପ୍ ଫିଷ୍ଟ ହେଉଥିଲା ନାଇଁ କି? ଆଉ ପାଗ ବି ବହୁତ ବଢ଼ିଆ ଅଛି, ଯେହେତୁ ବହୁତ ଥଣ୍ଡା ଅଛି ଆଜି। ଖରା ଥିଲା 3ଟା ବେଳେ, ବର୍ତ୍ତମାନ ପାଇଁ ଏବେ 2ଟା ପରେ ହଠାତ୍ ମାନେ ପାଗ ପୁରା କୁଲ୍ ହେଇଯାଇଛି। ପାଗ ପୁରା କୁଲ୍। ବର୍ଷାଟା ଉଠେଇଲା, ଆମେ ଭାବିଲୁ ବର୍ଷା ହେବ ବୋଲି, କିନ୍ତୁ ବର୍ଷା କିଛି ହେଲାନି।
ଏରୋପ୍ଲେନ୍ ଦେଖ।
ହେଇ ଏରୋପ୍ଲେନ୍ ଦେଖେ, ଏରୋପ୍ଲେନ୍ ଦେଖିବ ବୋଲି ଧନିଆ ପୁରା ଉଡ଼ି ଉଡ଼ିକି ଆସିଛି। ଆଉ ମୁଁ ତ ଏବେ ଆସିଥିଲି, ମୋର ପୁରୁଣା ବ୍ଲଗ୍ରେ ଆପଣ ସମସ୍ତେ ଦେଖିଥିବେ ଧଉଳି। ଗଲା ଗଲା, କୁଆଡ଼େ ଗଲା? ତାକୁ ଧର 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 ଧର, ଖାଲି ଦୌଡ଼ୁଛି ହେଲା। ତାକୁ ଫାଙ୍କା ଜାଗା ଦେଖିଲେ ଖାଲି ଦୌଡ଼ିଲା। ଆଉ ଆଡ଼େ ଆସେ, ଆଡ଼େ ଆସେ, ଇଆଡ଼େ ଆ, ସାଡ଼େ ଯା ନା, ପଳେଆ। ଖାଲି ଫାଙ୍କା ଜାଗା ଦେଖିଲେ ତାକୁ ଦୌଡ଼ିବାକୁ ଇଚ୍ଛା ପ୍ରବଳ। ଦୀପା ଖାଲି ଫଟୋ ଉଠାଇବା ପାଇଁ ବ୍ୟସ୍ତ ପ୍ରବଳ।
ଆସୁନୁ ହାତ ଦଉନ।
ଦେଖ ବୁଦ୍ଧ ଶୋଇଲେ କେମିତି। ହଁ, ବୁଦ୍ଧ ଶୋଇଲେ। ତୁ ତଳକୁ ପଳେଇଲୁ ମଣିଷଟି, କୁଆଡ଼େ ଅନେଇକି ଅଛୁ? ଏପଟେ ବୁଲିଯା ଆଗ ଗୋଟେ।
ఓకేనా?
ବୁଦ୍ଧ ବସିଲା। ଏ ପ୍ରକାର ଫଟୋ ସୁଟ୍ ଚାଲିଛି ମା ପୁଅଙ୍କର, ଯିଏ ଯେତେ ଭେରାଇଟିର। ଧନିଆ, ଟିକେ ଷ୍ଟାଇଲ୍ ଟିକେ କରିଦେଲୁ, ତାକୁ ଟିକେ ଷ୍ଟାଇଲ୍ ବତେଇଲୁ ଦିବା, କେଉଁ ଷ୍ଟାଇଲ୍?
ବାବା, ବାବା, ଦେଖ।
ଯେଉଁ ଷ୍ଟାଇଲ୍ କଲେ ସେ ତାର ସେଇ ଷ୍ଟାଇଲ୍ କରିବ ନାଇଁ କି? ଆଉ ଗୋଟେ ଅଲଗା ଷ୍ଟାଇଲ୍ ଦେଖିଲୁ।
ବାବା, ଏମିତି ଏମିତି। ଦି ହାତ ବାବା, ଦି ହାତ।
କ'ଣ ଓଡ଼ିଶୀ ଶିଖେଇବୁ ନା କ'ଣ?
ବୁଦ୍ଧ କେମିତି ବସିଛନ୍ତି? ବୁଦ୍ଧ କେମିତି ବସିଛନ୍ତି? ଏମିତି ବୁଦ୍ଧ କେମିତି ବସିଛନ୍ତି? ଚକମଡ଼ି ଏମିତି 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 ଏତେ ସେ କହୁଛି ଶୁଭୁନି କିଛି।
ବୁଦ୍ଧ କେମିତି ବସିଲେ?
ବୁଦ୍ଧ କେମିତି ବସିଛନ୍ତି ବାବା?
ହଁ।
ସେ ତ ମଣ୍ଟୁ ମାମା ବସିଥିଲା, ମଣ୍ଟୁ ମାମା ବସିଥିଲା।
ଆ ଯିବା, ମାଇଁ ବସୁଛନ୍ତି ତଳେ, ଯିବା। ସନ୍ଧ୍ୟାବେଳେ ଆମେ ଧନିଆର ମୋର ବର୍ତ୍ତମାନ ପାଇଁ ଆସିଗଲୁ ମାର୍କେଟ। 1 ନମ୍ବର ନାଇଁ, 2 ନମ୍ବର ହାଟ ମାର୍କେଟ ବିଲ୍ଡିଂ ନାଇଁ କି ବାବା? ମାର୍କେଟ ବିଲ୍ଡିଂ, ହଁ। ସେଇଟାକୁ ଦେଖି ଧନିଆ ବହୁତ ବ୍ୟସ୍ତ ହେଲାଣି। କ'ଣ ସାଡ଼େ ଯିବାନି, ସାଡ଼େ ଯିବାନି, ଆଡ଼େ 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 ଯିବା, ରହିଥା। ଏ ବାପରେ, ବହୁତ ଭିଡ଼ ଆଜି ମାର୍କେଟ। ଯେଉଁ ଦଶହରା ପାଇଁକା ଆଜି ପ୍ରବଳ ଭିଡ଼। ଆଉ ସେଠି ଆମେ ବର୍ତ୍ତମାନ ପାଇଁ ଆସୁ ମାର୍କେଟ। ଧନିଆ ସବୁ ଏଇମାନଙ୍କୁ ଦେଖିକିରି ପଚାରୁଛି, ଇଏ କୋଉ ଆଣ୍ଟି, ଇଏ କୋଉ ଆଣ୍ଟି? ଧନିଆ, ସେ କୋଉ ଆଣ୍ଟି, ସେ କୋଉ ଆଣ୍ଟି, ସେ କିଏ କିଏ ସବୁ ତାଙ୍କୁ ସବୁ ଜାଣିଲୁ? ଏଁ, ସିଏ ଶିଲା ଆଣ୍ଟି, ସିଏ ପୂଜା ଆଣ୍ଟି, ସିଏ ନମି ଆଣ୍ଟି। ତାଙ୍କୁ ସବୁ ବୁଝେଇବାକୁ ପଡ଼ୁଛି ଯେ ସେ କୋଉ କୋଉ ଆଣ୍ଟି ବୋଲିକା। ଏଇ ଚିତ୍ର ସବୁ ଦେଖିକି ଧନିଆ ତାର ଚଲେଇଛି, ସେ କୋଉ ଆଣ୍ଟି କି, ସେ କୋଉ ଆଣ୍ଟି, ସମସ୍ତଙ୍କୁ ଦେଖୁଛି, ପଚାରୁଛି କୋଉ ଆଣ୍ଟି ଲେଖା। ଆଜି ମାର୍କେଟ ବହୁତ ଭିଡ଼ ଅଛି ଦେଖନ୍ତୁ। ଧନିଆ, କୋଉଟା ଚଏସ୍ ହେଲା ଦେଖିଦେ। ସେଇଟା ଚଏସ୍ ହେଇଗଲା ତୋର? ସେଇଟା ପସନ୍ଦ ହେଇଗଲା। କୋଉଠି ସବୁ ବସିକି ଖାଇଦଉଛ ତମେ ସବୁ? ଯୋଉଠି ଯାହା ମୋମୋ ହେଲା, ଯାହା ହେଲା, ଏଇଠି ତଳେ ବସି ଖାଇଦଉଛ ସବୁ ନାଇଁ କି? ଯୋଉଠି ଯାହା ଯେତେବେଳେ ମନ ହେଲା, ମାର୍କେଟରେ ବସିଲେ, ଏଇଠି ତଳେ ଖାଇଲେ। ଏଇ ଦୋକାନରୁ ମୋମୋ ଆଣିଲ ନାଇଁ କି? ମଟନ୍ ଫୁଡ଼୍ ହେବ, ଏଇଠି ଆସି ବସିକି ତଳେ ଖାଇଦେଲା, ଯୋଉ ଭଳିଆ ଚାଲିଲା। ଆଉ ବାବା, ଡୋଜରଟା ଟିକେ ଦେଖେଇଦେଲୁ। କୋଉ ଡୋଜରଟା କିଣିଲୁ ଦେଖେଇଦେଲୁ। କୋଉ ଡୋଜରଟା ଟିକେ ଭଲ କି ଦେଖା। ଏଇ ଡୋଜରଟା କିଣିଲୁ, ଡୋଜର ଚାଲିବ? ହୁଁ, ଡୋଜର ଚାଲିବ। ଟିକେ ଡୋଜରଟା ଦେଖେଇଲୁ, ଡୋଜରଟା ଦେଖା ଟିକେ। ରାତିର ମେନୁରେ ଦୀପା ଅଣ୍ଡା ଝୋଳ କରିଛି, ଖାଲି କ'ଣ ହଳଦୀ ପାଣି ଭଳିଆ ଦେଖାଯାଉଛି। ହୁଁ, ଏଥିରେ ଅଣ୍ଡା ଅଛି, ତାପରେ ହଳଦୀ ପାଣି ଭଳିଆ। ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି, ଦେଖିବାକୁ ପଡ଼ିବ। ଦୀପା ତାର ବର୍ତ୍ତମାନ ପାଇଁ ରୋଷେଇ ଘରଟାକୁ ଦେଖନ୍ତୁ କେମିତି ସଜେଇକି ରଖିଛି। କିଛି ନାହିଁ ଜିନିଷ, ସେ ଆଉ ଖାଲି ସେମିତି ସଜେଇ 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 ରଖିଛି। ବର୍ତ୍ତମାନ ପାଇଁ ମସଲା ଫସଲା ସବୁ ରେଡ଼ି ହେଇକିରି ସବୁ ଅଛି। ଅଣ୍ଡା ଅଲରେଡ଼ି ଭଜା ହେଇକିରି ଜିନିଷ ପଡ଼ି ସାରିଲାଣି। ଦେଖିବା କେମିତି କ'ଣ ଟେଷ୍ଟ ହେଉଛି। ମୁଁ ତ ଖାଇବି। ଅଣ୍ଡା ଝୋଳ ଆପଣମାନଙ୍କୁ କେମିତି ଲାଗେ ସମସ୍ତେ ଯଦି କମେଣ୍ଟ ମାଧ୍ୟମରେ ଜଣାନ୍ତେ, ବହୁତ ଖୁସି ହୁଅନ୍ତି।